ଏସ୍ଆଇଆର୍କୁ ନେଇ ରାଜନୈତିକ ଘମାସାନ ପଦଯାତ୍ରା କରି ଇଣ୍ଡି ମେଣ୍ଟର ବିରୋଧ ପ୍ରଦର୍ଶନ ପରେ ବିରୋଧୀଙ୍କ ଏସ୍ଆଇଆର୍ ରାଜନୀତିକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କଡ଼ା କାଉଣ୍ଟର। ଦର୍ଶକ ବନ୍ଧୁ, ଏସ୍ଆଇଆର୍କୁ ନେଇ ମୁହାଁମୁହିଁ ସରକାର ଆଉ ବିରୋଧୀ। ତେବେ ଦିଲ୍ଲୀରେ ହାଲାବୋଲ କରିଥିଲେ କଂଗ୍ରେସ ସହ ଇଣ୍ଡି ମେଣ୍ଟର ଦଳ। ସଂସଦ ଭବନରୁ ନିର୍ବାଚନ କମିଶନଙ୍କ ଅଫିସ ଅଭିମୁଖେ ମାର୍ଚ୍ଚରେ ଯିବାବେଳେ ରାହୁଲ, ପ୍ରିୟଙ୍କାଙ୍କ ସମେତ ବିରୋଧୀ ଦଳ ନେତାଙ୍କୁ ଉଠାଇ ନେଇଥିଲା ପୋଲିସ। ଦେଶର ସାମ୍ବିଧାନିକ ପ୍ରତିଷ୍ଠାନ ଉପରେ ଇଣ୍ଡି ମେଣ୍ଟର ଅଭିଯୋଗକୁ ତୀବ୍ର ବିରୋଧ କରିଛି ବିଜେପି। ସଂସଦର ମୌସୁମୀ ଅଧିବେଶନ ଆରମ୍ଭରୁ ପ୍ରସଙ୍ଗକୁ ନେଇ ହଙ୍ଗାମା କରିବା ସହ ସଂସଦ ବାହାରେ ଲଗାତାର ପ୍ରଦର୍ଶନ ଜାରି ରଖିଛନ୍ତି ବିରୋଧୀ। ଭୋଟର ଜାଲିଆତି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିବା ସହ ନିର୍ବାଚନ କମିଶନ ଏସ୍ଆଇଆର୍କୁ ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିସାରିଛନ୍ତି। ନୂଆ ଭୋଟର ତାଲିକା ପ୍ରତ୍ୟାହାର ଦାବିରେ ସଂସଦ ଭବନରୁ ନିର୍ବାଚନ କମିଶନ କାର୍ଯ୍ୟାଳୟ ଯାଏଁ ରାଲି କରିବା ବେଳେ ରାହୁଲ, ପ୍ରିୟଙ୍କା, ଅଖିଳେଶଙ୍କ ସମେତ ବହୁ ଇଣ୍ଡି ନେତାଙ୍କୁ ହେଫାଜତକୁ ନେଇଥିଲା ପୋଲିସ। ସେପଟେ ପ୍ରେସମିଟ୍ କରି ବିରୋଧୀଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ କମିଶନକୁ ବିରୋଧୀ ଲଗାତାର ଟାର୍ଗେଟ କରି ସମ୍ବିଧାନର ଦ୍ୱାହି ଦେଇ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କରିଛନ୍ତି କାଉଣ୍ଟର। ତେବେ ଆଜି ଏସ୍ଆଇଆର୍କୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବାକୁ ଯାଉଛି। ଇସି ତଥ୍ୟ ଅନୁସାରେ ବିହାରରେ 7.89 କୋଟି ଭୋଟରଙ୍କ ମଧ୍ୟରୁ 7.24 କୋଟି ଭୋଟର ନିଜର ଫର୍ମ ଦାଖଲ କରିଛନ୍ତି। ବିହାର ପରେ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗରେ ମଧ୍ୟ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଆରମ୍ଭ କରିବାକୁ ଯାଉଛନ୍ତି ନିର୍ବାଚନ କମିଶନ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।